ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ଭୁବନେଶ୍ୱର ଓ କଟକ ମଧ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ନିଜର ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନିଜର ଅଭିଭାଷଣରେ ସରକାରଙ୍କର ବିକାଶର ଗୋଲାପୀ ଚିତ୍ର ଉପସ୍ଥାପିତ କରିଛନ୍ତି ରାଜ୍ୟପାଳ। ସେ କହିଛନ୍ତି, ବିଜୁ ଏକ୍ସପ୍ରେସରେ we Odisha ଉତ୍ତର ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ଭାଗକୁ ସଂଯୋଗ କରିବ। ମେଟ୍ରୋ ରେଳ ସେବା ଦ୍ୱାରା ଐତିହ୍ୟ ସମ୍ପନ୍ନ ରୌପ୍ୟ ନଗରୀ କଟକକୁ ସ୍ମାର୍ଟ ସିଟି ଭୁବନେଶ୍ୱର ସହିତ ସଂଯୋଗ କରାଯିବା ନିମନ୍ତେ ତୁରନ୍ତ ସରକାର ଉଦ୍ୟମ କରିବେ ବୋଲି ରାଜ୍ୟପାଳ କହିଛନ୍ତି। ପୁରୀ ଏକ ଐତିହ୍ୟ ନଗରୀ ରୂପେ ପରିଗଣିତ ହେବା ସହ ସମସ୍ତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ରାସ୍ତା ସହ ସଂଯୁକ୍ତ କରାଯିବ। ସମସ୍ତ ପ୍ରମୁଖ ରାସ୍ତା ପାର୍ଶ୍ୱରେ ପଥପାର୍ଶ୍ୱ ଜନସୁବିଧା କେନ୍ଦ୍ର ସୃଷ୍ଟି କରାଯିବ। ପ୍ରତି ଜିଲ୍ଲାରେ ପର୍ଯ୍ୟଟନ ପରିଷଦ ଗଠନ କରାଯିବ। ପ୍ରତ୍ୟେକ ପ୍ରମୁଖ କ୍ଷେତ୍ରରେ ସର୍ବୋତ୍ତମ ସୁବିଧା ଥିବା ବିଶ୍ୱ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ସାରା ରାଜ୍ୟରେ କ୍ଷୁଦ୍ର ଓ ମଧ୍ୟ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ଶିଳ୍ପ କରିଡର ସୃଷ୍ଟି କରାଯିବ। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ହିଁ ବାଚସ୍ପତିଙ୍କୁ ଘେରିଲା କଂଗ୍ରେସ। ବିଧାନସଭା ଆରମ୍ଭରୁ ଗୃହରେ ହଙ୍ଗାମା କରିଛି କଂଗ୍ରେସ। ବିଜେପିର ବିଧାୟକ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ନେଇ ଗୃହରେ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବେ ବିରୋଧୀ ଦଳ ନେତା ଘୋଷଣା ନ କରି ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଅଭିଭାଷଣ ଆରମ୍ଭରୁ ପ୍ରଦୀପ୍ତ ନାୟକଙ୍କୁ ବିଜେପି ବିଧାୟକ ଦଳ ନେତା ସମ୍ବୋଧନ କରିବା ନେଇ ଗୃହରେ କଂଗ୍ରେସ ପ୍ରତିବାଦ କରିଛି। ସେହିପରି ବିଜେଡି ସମର୍ଥିତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ମଧ୍ୟ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ଷୋଡ଼ଶ ବିଧାନସଭାର ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ନିକଟକୁ ଯାଇ ଉଭୟ ବିଜେଡି ବିଜେପି ଭାଇ ଭାଇ ବୋଲି ପ୍ରତିବାଦ କରି ଗୃହରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତିଙ୍କ ସମେତ କଂଗ୍ରେସ ଅନ୍ୟ ବିଧାୟକ ମଧ୍ୟ। ତେବେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପ୍ରଥମ ଦିନରୁ କଂଗ୍ରେସ ସରକାରଙ୍କୁ ନିଶାନାକୁ ନେଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଜବତ ହେଲା 17 ଗ୍ରାମର ବ୍ରାଉନ୍ ସୁଗାର। ତେବେ କିଛିଦିନ ତଳେ ବାଲେଶ୍ୱର ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯିବା ପରେ ଖୋର୍ଦ୍ଧା ଗୁରୁଜଙ୍ଗରୁ 17 ଗ୍ରାମ ବ୍ରାଉନ୍ ସୁଗାର ଅବକାରୀ ସ୍କ୍ୱାଡ୍ ଜବତ କରିଥିବାର ଖବର ମିଳିଛି। ଏହି ଘଟଣାରେ ଜଡ଼ିତ ଜଣେ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧାର ଗୁରୁଜଙ୍ଗ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ଉ କରି 17 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଚଢ଼ାଉ ସମୟରେ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତିର ନାମ ଛବିନ୍ଦ୍ର ପ୍ରଧାନ ବୋଲି ଜଣାଯାଇଛି। ତାଙ୍କର ବୟସ 30 ବର୍ଷ ଏବଂ ତାଙ୍କ ଘର କୁରୁଜଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 50,000 ଟଙ୍କା ହେବ ବୋଲି ଆକଳନ ମଧ୍ୟ କରାଯାଉଛି। ଛବିନ୍ଦ୍ର ପ୍ରଧାନ ଗତ କିଛି ଦିନ ହେବ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଏଠାରେ ବିକ୍ରି କରୁଥିବାର ଅଭିଯୋଗ ହେବା ପରେ ଅବକାରୀ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜଣାପଡ଼ିଛି। ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ।
Audio Jungle.
ରାଉରକେଲାରେ ଚାଲିଛି କ୍ରିକେଟ ଜୁଆ। ତେବେ ଇଂଲଣ୍ଡର ଆଇସିସି କ୍ରିକେଟ ବିଶ୍ୱକପ୍ 2019 ଚାଲିଛି। ଏହାକୁ ନେଇ କିନ୍ତୁ ବେଟିଂ ଏବେ ଜୋରସୋରରେ ଚାଲିଛି। ରାଉରକେଲାରେ କ୍ରିକେଟ ବେଟିଂ ଚାଲିଛି ଏବଂ ପୋଲିସ ତାହାକୁ ଅତର୍କିତ ଚଢ଼ାଉ କରିଛି। ଏଠାରୁ ପୋଲିସ 31 ଲକ୍ଷ ଟଙ୍କା ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଗିରଫ କରିଛି। ଏମାନଙ୍କ ପାଖରୁ ପୋଲିସ 17ଟି ମୋବାଇଲ ମଧ୍ୟ ଜବତ କରିଛି। ତେବେ ମିଳିଥିବା ସୂଚନା ମୁତାବକ, ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଥିବା ଜନତା ନିବାସ ଗଳି ଓ ଦେଓଗାଁରେ ବିଶ୍ୱକପ୍ କ୍ରିକେଟକୁ ନେଇ ବେଟିଂ ଚାଲିଥିବାର ଖବର ପହଞ୍ଚିଥିଲା। ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏହି ଦୁଇ ଜଣ ହେଉଛନ୍ତି ଜନତା ନିବାସର ନାଗରମଲ ଅଗ୍ରୱାଲ ଏବଂ ସୁନୀଲ ଅଗ୍ରୱାଲ। ତେବେ ଏହି ବେଟିଂ ରାକେଟର ଚେର କେତେ ଦୂରେ ଲମ୍ବିଛି, ପୋଲିସ ତାହାର ତଦନ୍ତ କରୁଛି। ବର୍ତ୍ତମାନ ସାରା ଦେଶରେ ବିଶ୍ୱକପ୍ ଫିଭର ଚାଲିଥିବା ବେଳେ ସକ୍ରିୟ ହୋଇପଡ଼ୁଛନ୍ତି ସଟ୍ଟା ବେପାରୀ। ଘାତକ ସାଜୁଛି ଲିଚୁରେ ମାତ୍ରାଧିକ କୀଟନାଶର ବ୍ୟବହାର। ତେବେ ବିହାରରେ ଏନସେଫାଲାଇଟିସ୍ ଯୋଗୁଁ ଶତାଧିକ ଶିଶୁ ପ୍ରାଣ ହରାଇବା ଘଟଣାରେ ଲିଚୁକୁ ନେଇ ବିତର୍କ ଜାରି ରହିଛି। ଲିଚୁ ଖାଇବା ଯୋଗୁଁ ଏତେ ସଂଖ୍ୟାରେ ଶିଶୁ ପ୍ରାଣ ହରାଇଥିବା ଅଭିଯୋଗ ହେଉଥିଲେ ହେଁ ଏହା ପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ତେବେ ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବାଦୁଡ଼ି ଓ ଅନ୍ୟ ପକ୍ଷୀଠାରୁ ରକ୍ଷା କରିବା ପାଇଁ ଚାଷୀମାନେ ଲିଚୁରେ ମାତ୍ରାଧିକ କୀଟନାଶକ ଓ ପଶୁଙ୍କ ପାଇଁ ଥିବା ଔଷଧ ବ୍ୟବହାର କରୁଛନ୍ତି। ଓଡ଼ିଶାରେ ଲିଚୁର ନମୁନା ଯାଞ୍ଚ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ରାତାରାତି ଏହା ବଜାରରୁ ଉଭାନ ହୋଇଯାଇଥିଲା, ଯାହାଫଳରେ ଏପର୍ଯ୍ୟନ୍ତ ଓଡ଼ିଶାରେ ଲିଚୁ ନମୁନା ସଂଗ୍ରହ ହୋଇ ପରୀକ୍ଷା ହୋଇପାରିନାହିଁ। ରାଜ୍ୟରେ ବିକ୍ରି ହେଉଥିବା ଅଧାରୁ ଅଧିକ ଲିଚୁ ବିହାର ଅଞ୍ଚଳରୁ ଆସିଥାଏ। ଏଭଳି ପରିସ୍ଥିତିରେ ଓଡ଼ିଶାକୁ ଆସିଥିବା ଲିଚୁ ଖାଇ କେତେଜଣ ଜ୍ୱରରେ ପଡ଼ିଛନ୍ତି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହାର ନମୁନା ଯାଞ୍ଚ ହୋଇନଥିବାରୁ ସନ୍ଦେହ ଦୂର ହୋଇପାରିବ ନାହିଁ। ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ବାହାର ରାଜ୍ୟର, ବିଶେଷ କରି ବିହାରରୁ ଆସୁଥିବା ଲିଚୁକୁ ଓଡ଼ିଶାରେ ବିକ୍ରି ପାଇଁ ଅନୁମତି ପ୍ରଦାନ କରିବ ନାହିଁ କି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବିହାର ମୁଜଫରପୁର ଅଞ୍ଚଳରେ ଲିଚୁ ଚାଷୀମାନେ ଲିଚୁ ଖସାଇଥିବା ସମୟରେ ସାଇପରମେଥ୍ରିନ୍ ନାମକ କୀଟନାଶକ ମାତ୍ରାଧିକ ପ୍ରୟୋଗ କରୁଥିବାର ସ୍ୱୀକାର କରିଛନ୍ତି।
Audio Jungle.
TV ବିତର୍କରେ ହାତାହାତି, ସାମ୍ବାଦିକକୁ ପିଟିଲେ ନେତା। ତେବେ।
ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲରେ ଏକ ବିତର୍କ କାର୍ଯ୍ୟକ୍ରମରେ ହାତାହାତି ହେଲେ ନେତା ଓ ସାମ୍ବାଦିକ। ମିଳିଥିବା ସୂଚନା ମୁତାବକ, ଲାଇଭ୍ ନ୍ୟୁଜ୍ ଚାଲିଥିବା ବେଳେ ପ୍ୟାନେଲରେ ବସିଥିବା ପାକିସ୍ତାନ ତେହରିକ୍ ଇ ଇନସାଫ ଦଳର ନେତା ମସୁର ଅଲି ଏବଂ କରାଚି ପ୍ରେସ୍ କ୍ଲବ ମୁଖ୍ୟ ଇମିତିଆଜ ଖାନ ଏକ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ। ହଠାତ୍ ଏକ ପ୍ରସଙ୍ଗରେ ଦୁଇ ଜଣଙ୍କର ଅସହମତି ହୋଇଥିଲା। ଏହି ଉତ୍କ୍ଷିପ୍ତ ହୋଇ ମସୁର ଇମତିଆଜଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଠେଲାପେଲା କରିଥିବା ସହ ଇମତିଆଜକୁ ମଧ୍ୟ ମସୁରଙ୍କୁ ଧକ୍କା ଦେଇଥିଲେ। ଏଭଳି ପରିସ୍ଥିତି ଦେଖି ଉପସ୍ଥାପକ ଓ ଅନ୍ୟ ଜଣେ ଅତିଥି ଏମାନଙ୍କୁ ବୁଝାସୁଝା କରିଥିଲେ। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଢେର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପାକିସ୍ତାନ ସାମ୍ବାଦିକ ସଂଘ ପକ୍ଷରୁ ଏହା ନୂଆ ପାକିସ୍ତାନ କି ପ୍ରଶ୍ନ କରିଛନ୍ତି। ଏଠାରେ ସୂଚନା ଥାଉ କି ଏବେ ପାକିସ୍ତାନର ଶାସନ ଭାର ତେହରିକ୍ ଇନସାଫ ଦଳର ମୁଖ୍ୟ ଇମ୍ରାନ ଖାନ ହାତରେ ରହିଛି। ତେବେ K21 news ଚ୍ୟାନେଲରେ ଏକ ବିତର୍କ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଚାଲିଥିବା ବେଳେ ଏହି ସମୟରେ ପାକିସ୍ତାନ ସ୍ଥିତିକୁ ନେଇ ଆଲୋଚନା ଚାଲିଥିଲା। ଗତ 3 ବର୍ଷରେ ଜାମ୍ମୁ ଓ କାଶ୍ମୀରରେ 700ରୁ ଅଧିକ ଆତଙ୍କବାଦୀ ନିପାତ କରିଛି ସେନା। ଗତ 3 ବର୍ଷରେ ଜାମ୍ମୁ କାଶ୍ମୀରରେ ମୋଟ ପ୍ରାୟ 700 ଜଣ ଆତଙ୍କବାଦୀ ସେନା ଓ ସୁରକ୍ଷା ବଳ ହାତରେ ପ୍ରାଣ ହରାଇଛନ୍ତି ବୋଲି ଗୃହ ମନ୍ତ୍ରାଳୟରୁ ପ୍ରକାଶ କରିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜାମ୍ମୁ ଓ କାଶ୍ମୀର ଭାରତୀୟ ସେନା ପ୍ରାୟ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ଜୁନ୍ 16 ସୁଦ୍ଧା ମୋଟ 113 ଜଣ ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି। ଗତ ବର୍ଷ ଅର୍ଥାତ୍ 2018ରେ ସେନା 257 ଆତଙ୍କବାଦୀଙ୍କ ନିପାତ କରିଥିଲା। ସେହିପରି 2017ରେ 213 ଜଣ ଓ 2016ରେ 150 ଜଣଙ୍କ ଆତଙ୍କବାଦୀ ସେନା ହାତରେ ପ୍ରାଣ ହରାଇଥିଲେ। ତେବେ ଚଳିତ ବର୍ଷ ଏହାର ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅମିତ ଶାହା ଗୃହମନ୍ତ୍ରୀ ହେବା ପରେ 10 ଜଣ ଆତଙ୍କବାଦୀ କମାଣ୍ଡରଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଥିବା ଆତଙ୍କବାଦୀମାନଙ୍କ ମଧ୍ୟରେ ଅଛନ୍ତି ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ରିୟାଜ ନାଇକ, ଲସ୍କର ଇ ତୋଇବା। ସର୍ବକାଳୀନ ରେକର୍ଡ, ଚଳିତ ବର୍ଷ 2 ଲକ୍ଷ ମୁସଲମାନ ଶ୍ରଦ୍ଧାଳୁ ହଜ୍କୁ ଯାତ୍ରା କରିବେ। ତେବେ ଚଳିତ ବର୍ଷ ଭାରତରୁ 2 ଲକ୍ଷ ମୁସଲମାନ ଶ୍ରଦ୍ଧାଳୁ ହଜ୍ ଯାତ୍ରା କରିବେ। ଏମାନଙ୍କ ମଧ୍ୟରୁ 48% ହେଉଛନ୍ତି ମହିଳା। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଚଳିତ ବର୍ଷ 2340 ଜଣ ଭାରତୀୟ ମୁସଲିମ ମହିଳା ସମ୍ପୂର୍ଣ୍ଣ ଏକାକୀ ହଜ୍ ଯାତ୍ରା କରିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ସଂଖ୍ୟା ଲଘୁ ସମ୍ପ୍ରଦାୟର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ଉଲ୍ଲେଖଯୋଗ୍ୟ, ଗତ ବର୍ଷ 1180 ଜଣ ଭାରତୀୟ ମୁସଲିମ ମହିଳା ସମ୍ପୂର୍ଣ୍ଣ ଏକାକୀ ହଜ୍ ଯାତ୍ରା କରିଥିଲେ। ଏଥିସହ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ର ସଂଖ୍ୟାଲଘୁ ସମ୍ପ୍ରଦାୟ ମନ୍ତ୍ରୀ ମୁକ୍ତାର ଆବାସ ନକଭି କହିଛନ୍ତି ଯେ ଚଳିତ ବର୍ଷ ଭାରତୀୟ ମୁସଲିମ ମହିଳା ସମ୍ପୂର୍ଣ୍ଣ ଏକାକୀ ହଜ୍ ଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ ଉଦ୍ଦେଶ୍ୟ ଲଟେରୀ ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ଏଥର କେନ୍ଦ୍ର ସରକାର ହଜ୍ ଯାତ୍ରା କୋଟାରେ ବୃଦ୍ଧି ଘଟାଇଥିବାରୁ ହଜ୍ ଯାତ୍ରା ପାଇଁ ଆବେଦନ କରିଥିବା ପ୍ରାୟ ସମସ୍ତ ଶ୍ରଦ୍ଧାଳୁଙ୍କୁ ସରକାର ହଜ୍ ଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କୋଲକାତାରେ ଆତଙ୍କବାଦୀ। ତେବେ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ବଢ଼ି ଚାଲିଥିବା ବେଳେ ଚାରି ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏମାନଙ୍କୁ ଗିରଫ କରିଥିବା ବେଳେ ତିନି ଜଣ ସଦସ୍ୟ ବାଂଲାଦେଶର ହୋଇଥିବା ବେଳେ ଜଣେ ଭାରତୀୟ ବୋଲି ଜଣାପଡ଼ିଛି। ଏମାନଙ୍କ ସମ୍ପୃକ୍ତି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ସହ ଥିବାର ସନ୍ଦେହ କରାଯାଉଛି। କୋଲକାତା ଏସଟିଏଫ୍ ପକ୍ଷରୁ କୁହାଯାଇଛି ଯେ ବାଂଲାଦେଶର ଜମାତ ଉଦ୍ ଦାବା ସହ ଏହି ଆତଙ୍କବାଦୀର ସମ୍ପର୍କ ରହିଛି। କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ସିଲଦା ରେଳ ଷ୍ଟେସନ ପରିସରରୁ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତରେ ବେଆଇନ ଭାବରେ ରହି ନିଜ ସଂଗଠନକୁ ବୃଦ୍ଧି କରାଇବାରେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ। ଆଫଗାନିସ୍ତାନକୁ 62 ରନରେ ହରାଇଲା ବାଂଲାଦେଶ। ସକିବ ଅଲ ହାସନ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ବାଂଲାଦେଶ ସୋମବାର ବିଶ୍ୱକପ୍ର 31ତମ ମ୍ୟାଚ୍ରେ ଆଫଗାନିସ୍ତାନକୁ 62 ରନରେ ପରାସ୍ତ କରିଛି। ତା ସହ ସପ୍ତମ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରି ସେମିଫାଇନାଲ ଆଶା ଉଜ୍ଜୀବିତ ରଖିଛି। ଅନ୍ୟପକ୍ଷରେ ପୂର୍ବରୁ ସେମି ଦୌଡ଼ରୁ ବାଦ୍ ପଡ଼ି ସାରିଥିବା ଆଫଗାନିସ୍ତାନ ଲଗାତାର ସପ୍ତମ ପରାଜୟ ବରଣ କରି ନିଜ ପ୍ରଶଂସକଙ୍କୁ ନିରାଶ କରିଛି। ବାଂଲାଦେଶ 263 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଆଫଗାନିସ୍ତାନ ମାତ୍ର 200 ରନ୍ କରିପାରିଥିଲା। ସକିବ ନିଜ ଚମତ୍କାର ପ୍ରଦର୍ଶନ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେ ମଧ୍ୟ ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାର ପ୍ରଥମ ସ୍ଥାନକୁ ଫେରିଥିଲେ। ସେହିଭଳି ଗୋଟିଏ ବିଶ୍ୱକପ୍ ମ୍ୟାଚ୍ରେ ଅର୍ଦ୍ଧଶତକ ସହ 5 ୱିକେଟ୍ ସଫଳତା ଲାଭ କରିଥିବା ହାତଗଣତି ଖେଳାଳିଙ୍କ ମଧ୍ୟରେ ମଧ୍ୟ ସାମିଲ ହୋଇଥିଲେ। ଇଂଲଣ୍ଡକୁ ହରାଇଲା ଅଷ୍ଟ୍ରେଲିଆ। ତେବେ ଆଇସିସି ବିଶ୍ୱକପ୍ 2019ରେ 32ତମ ମ୍ୟାଚ୍ରେ ମଙ୍ଗଳବାର ଆୟୋଜକ ଇଂଲଣ୍ଡକୁ ଅଷ୍ଟ୍ରେଲିଆ 64 ରନ୍ରେ ପରାସ୍ତ କରିଛି। ଆରୋନଙ୍କ ଶତକ ପରେ ଜନସନଙ୍କ ଘାତକ ବୋଲିଂରେ ଇଂଲଣ୍ଡ ଧରାଶାୟୀ ହୋଇଛି। ତେବେ ବେରେଣ୍ଡର୍ଫଙ୍କ 10 ଓଭର ବୋଲିଂ କରି 44 ରନ୍ ଦେଇଥିଲେ ଓ 5 ଜଣ ଖେଳାଳିଙ୍କୁ ପାଭିଲିୟନ ପଠାଇଥିଲେ। ସେହିପରି ମିଚେଲ ଷ୍ଟାର୍କ 8.4 ଓଭରରେ ବୋଲିଂ କରି 43 ରନ୍ ଦେଇଥିବା ବେଳେ ଇଂଲଣ୍ଡର ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇଥିଲେ। ମାର୍କସ୍ ଷ୍ଟୋଇନିସ୍ଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା ଏବଂ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 286 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଟିମ୍ 44.4 ଓଭରରେ ସମସ୍ତ ୱିକେଟ୍ ହରାଇ 221 ରନ୍ କରିଛି। ଇଂଲଣ୍ଡର ବେନ୍ ଷ୍ଟୋକ୍ସ ସର୍ବାଧିକ 89 ରନ୍ କରିଥିଲେ। ସେ 115ଟି ବଲ୍ ଖେଳି ଆଠଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ମାରିଥିଲେ।
ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରୁହନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।